ଓଡ଼ିଶାରେ ଡେଙ୍ଗୁର ବଡ଼ କାୟା। ସୁନ୍ଦରଗଡ଼ ପ୍ରଥମ, ଭୁବନେଶ୍ୱର ଦ୍ୱିତୀୟ। ରାଜ୍ୟରେ ଭୟଙ୍କର ରୂପ ନେଉଛି ଡେଙ୍ଗୁ। ଗାଁ ହେଉ କି ସହର, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି। ମଶାଙ୍କ ଉପଦ୍ରବ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଜନତାଙ୍କ ଜୀବନ ବାଜିରେ ଲାଗୁଛି। ଆଜି ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ରାଜଧାନୀ ଭୁବନେଶ୍ୱରରେ ବି ସ୍ଥିତି ବେହାଲ ହୋଇପଡ଼ିଲାଣି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ରଙ୍କ ସୂଚନା ଅନୁସାରେ ରାଜ୍ୟରେ 70,000 ଟେଷ୍ଟିଂ ପରେ 2759 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 865, ଖୋର୍ଦ୍ଧାରୁ 837 ଓ ଭୁବନେଶ୍ୱରରେ 500ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ଡେଙ୍ଗୁର ଭିନ୍ନ ଲକ୍ଷଣ ଦେଖିବାକୁ ମିଳୁଛି। ଡେଙ୍ଗୁରେ ଚାରୋଟି ଭାରିଆଣ୍ଟ ରହିଛି। ଚାରୋଟି ଭାରିଆଣ୍ଟ 1, 2, 3, 4 ମଧ୍ୟରୁ ଭାରିଆଣ୍ଟ 2 ଅଧିକ ପ୍ରଭାବଶାଳୀ ଓ ଭୟଙ୍କର ବୋଲି ଜଣାପଡ଼ିଛି। ଡେଙ୍ଗୁ ରୋଗୀ ପୀଡ଼ିତାଙ୍କୁ ସାଧାରଣତଃ ଜ୍ୱର ହୋଇଥାଏ ଓ ଶରୀରରେ ଥିବା ରକ୍ତ କଣିକାର ମାତ୍ରାକୁ ମଧ୍ୟ କମାଇଥାଏ, ଯାହାଦ୍ୱାରା କି ପୁରା ଶରୀର ଦୁର୍ବଳ ହୋଇଯାଏ। ହେଲେ ଏବେ ଡେଙ୍ଗୁ ନେଉଛି ଆହୁରି ମାରାତ୍ମକ ରୂପ। ଏଥର ସିଧାସଳଖ ଶରୀର ଉପରେ ପ୍ରଭାବ ପକାଉଛି ଓ ସ୍ନାୟୁକୁ ଆକ୍ରମଣ କରୁଛି। ପୁରା ଶରୀରକୁ ମଧ୍ୟ ଅଙ୍କାବଙ୍କା କରିଦେଉଛି। ଏହି ଭାରିଆଣ୍ଟ ସମ୍ବଲପୁର ଜିଲ୍ଲା ବୁର୍ଲା ମେଡିକାଲରେ ବି ଦେଖିବାକୁ ମିଳିଛି। ଦିଲ୍ଲୀରେ ବି ଡେଙ୍ଗୁ 2 ଭାରିଆଣ୍ଟ ଦେଖିବାକୁ ମିଳିଛି। ଏହି ନୂଆ ଭାରିଆଣ୍ଟକୁ ନେଇ ଦେଶରେ ଚିନ୍ତା ବଢ଼ିଛି। କିଛିଦିନ ପୂର୍ବରୁ ଡେଙ୍ଗୁ ଆକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଗଲା। କେବଳ ସେତିକି ନୁହେଁ, ନିଜେ କେନ୍ଦ୍ରମନ୍ତ୍ରୀ ବି ଅସୁସ୍ଥ ହୋଇପଡ଼ିଥିଲେ। ରାଜଧାନୀ ହେଉ କି ଗାଁ ଗହଳି ବା ଅନ୍ୟ କୌଣସି ସହର, ସବୁଠି ବର୍ଜ୍ୟବସ୍ତୁର କୁପରିଚାଳନାକୁ ନେଇ ମଶା ବଂଶ ବିସ୍ତାର କରୁଛି। ମଶା ବଂଶ ମାରିବାକୁ ଅନେକ ପ୍ରାକୃତିକ ବ୍ୟବସ୍ଥା ଅଛି। ଦେଖାଯାଉ ସରକାର ଏହାର ମୁକାବିଲା କରି ଡେଙ୍ଗୁକୁ ମୂଳରୁ ଉପାଡୁଛନ୍ତି ନା ଡେଙ୍ଗୁ ଜୀବନ ପରେ ଜୀବନ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।